ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ଜାରି ରହିଛି। ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ବର୍ତ୍ତମାନର ତାଜା ସୂଚନା ଅନୁସାରେ ଭୋଟ ଗଣତିରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ ଆଗୁଆ ରହିଛନ୍ତି। ଜୋ ବାଇଡେନ 223 ଆସନ ସହ ଆଗରେ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 174 ଆସନ ପାଇଛନ୍ତି। ଟ୍ରମ୍ପ 14ଟି ରାଜ୍ୟରେ ବିଜୟୀ ହୋଇଥିବା ବେଳେ ଜୋ ବାଇଡେନ 13ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଫ୍ଲୋରିଡା, ଜର୍ଜିଆ, ଓହାଇଓ ରାଜ୍ୟରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଛି। ଓହାଇଓ, ନର୍ଥ କାରୋଲିନା ଏବଂ ପେନ୍ସିଲଭାନିଆରେ ଜୋ ବାଇଡେନ ଆଗୁଆ ରହିଛନ୍ତି। ଅନେକ ରାଜ୍ୟରେ ଭୋଟ ଗଣତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଏଥର ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାର ସମ୍ଭାବନା ରହିଛି। ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଡେମୋକ୍ରାଟିକ୍ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ପ୍ରାର୍ଥୀ ହୋଇଛନ୍ତି। ପ୍ରତି 4 ବର୍ଷରେ ଥରେ ହୋଇଥାଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। 50ଟି ରାଜ୍ୟକୁ ନେଇ ଗଠିତ ଆମେରିକାରେ ମୋଟ ଇଲେକ୍ଟର ସଂଖ୍ୟା 538 ହୋଇଥିବା ବେଳେ ଅତି କମ୍ରେ 270ଟି ଇଲେକ୍ଟୋରାଲ ଭୋଟ ପାଇଥିବା ଦଳ ସଂଖ୍ୟାଗରିଷ୍ଠତା ଲାଭ କରି ସରକାର ଗଢ଼ିଥାଏ। ସିଧାସଳଖ ନୁହେଁ ବରଂ ପରୋକ୍ଷ ପ୍ରକ୍ରିୟାରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଇଲେକ୍ଟରମାନେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଥାନ୍ତି। ଏହି ଭୋଟକୁ ଆମେରିକାନ କଂଗ୍ରେସରେ ଗଣତି କରାଯାଇ ଜାନୁଆରୀରେ ବିଧିବଦ୍ଧ ଭାବରେ ରାଷ୍ଟ୍ରପତିଙ୍କ ନାଁ ଘୋଷଣା କରାଯିବ।
Well, as you know, the US elections this time are perhaps the most exciting because in 2016, people had not expected that Donald Trump will win. And this time, many people are hoping that there might be a change in the United States. But the way the United States system operates, the electoral system and the kind of acrimony, the kind of problems, the divisive nature, it is very difficult to say because some trends are showing that the black voters are beginning to give votes to Trump, whereas the white voters are beginning to give Biden their vote. However, the major issues between the two is how the coronavirus, the pandemic has been handled, and the US is the worst sufferer of that. So that is having the big impact. The second thing is about the economy in the country. And third is, of course, the racial system. So these are the three or four major issues that are playing out in this. Trump has canvassed very strongly, but what one is seeing it usually is that it is going to be a close and binding finish.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଆଦିତ୍ୟ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଏବେ ପର୍ଯ୍ୟନ୍ତ ତ କିଛି ସ୍ପଷ୍ଟ ହୋଇନାହିଁ ଯେ ହ୍ୱାଇଟ୍ ହାଉସ୍ କାହାର ହେବା ପାଇଁ ଯାଉଛି, ହୁଏତ ଆଗାମୀ ସମୟରେ ସ୍ପଷ୍ଟ ହୋଇପାରେ, କିନ୍ତୁ ପଲ୍ଲା ଭାରି ରହିଛି ଜୋ ବାଇଡେନଙ୍କର। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆମେରିକା ନିର୍ବାଚନରେ ଜୋ ବାଇଡେନଙ୍କର ତ ପଲ୍ଲା ଭାରି ରହିଛି। ସେ ପ୍ରାୟ 223ଟି ଆସନରେ ଆଗୁଆ ରହିଛନ୍ତି।
ଆଜ୍ଞା ଆଜ୍ଞା
ଟ୍ରମ୍ପ 145 ଆସନରେ ଆଗୁଆ ରହିଛନ୍ତି। ତେଣୁ ଏଥିରୁ ପ୍ରାୟ ଆମେ ନିଶ୍ଚିତ କରିପାରୁଛେ ଯେ ଜୋ ବାଇଡେନ ହ୍ୱାଇଟ୍ ହାଉସକୁ ଯିବାଟା ନିଶ୍ଚିତ।
ଆଜ୍ଞା, ଡକ୍ଟର ମିଶ୍ର, ଇଏ ଭାରତ ଉପରେ କ'ଣ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି? କାହିଁକି ନା ଯଦି ଜୋ ବାଇଡେନ ରାଷ୍ଟ୍ରପତି ହେଉଛନ୍ତି, ତାହେଲେ ତାହା ଭାରତ ଉପରେ କ'ଣ ପ୍ରଭାବ ପକାଇବ? କାହିଁକି ନା ଯଦି ଆପଣ ଟ୍ରମ୍ପଙ୍କ କାର୍ଯ୍ୟକାଳ କଥା ଦେଖିବେ, ତାହେଲେ ମୋଦିଙ୍କର ଖୁବ୍ ଭଲ ବନ୍ଧୁ ଏବଂ ବୈଦେଶିକ ସମ୍ପର୍କ ମଧ୍ୟ ଖୁବ୍ ଭଲ ରହିଛି, ଦ୍ୱିପାକ୍ଷିକ ସମ୍ପର୍କ ଭାରତ ସହିତ ଖୁବ୍ ଭଲ ରହିଛି। ଆପଣ କିଭଳି ଦେଖୁଛନ୍ତି ଏହାକୁ? ଆଗକୁ କ'ଣ ହେବା ପାଇଁ ଯାଉଛି ସମ୍ପର୍କ ଯଦି ଜୋ ବାଇଡେନ ରାଷ୍ଟ୍ରପତି ହେଉଛନ୍ତି?
ଆମେ ଯଦି ଆମେରିକାର ବୈଦେଶିକ ନୀତି କଥା ଆଲୋଚନା କରିବା, ତେବେ ସେ ଦେଶର ବୈଦେଶିକ ନୀତି ସବୁବେଳେ ସ୍ଥିର ରହିଛି। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ତାର ବୈଦେଶିକ ନୀତିରେ ଖୁବ କମ ପରିବର୍ତ୍ତନ ଘଟିଛି। ତେଣୁ ଆମେରିକା ସାଙ୍ଗରେ ଭାରତର ବୈଦେଶିକ ନୀତି ବର୍ତ୍ତମାନ ଯୋଉ ନୂଆ ମୋଡ଼ ନେଇଛି, ସେ ଧାରା ନିଶ୍ଚିତ ଭାବରେ ବଳବତ୍ତର ରହିବ। ଆମେ ଆଶା କରୁଛେ ଯେ ଆମେରିକା ଏବଂ ଭାରତର ବୈଦେଶିକ ନୀତି ତାହା ଆହୁରି ସୁଦୃଢ ହବ, କାହିଁକି ନା ଏଇଟା ହଉଛି ବର୍ତ୍ତମାନ ସମୟର ଆବଶ୍ୟକତା। ଏବଂ ଗୋଟିଏ ଦେଶର ବୈଦେଶିକ ନୀତି କେବଳ ସେଇ ଦେଶ ଉପରେ ନିର୍ଭର କରେନି, ଆନ୍ତର୍ଜାତିକ ସମୁଦାୟ, ଆନ୍ତର୍ଜାତିକ ପାଣିପାଗ ଇଏ ସବୁ ନେଇକି ଗତିଶୀଳ ହେଇଥାଏ। ଭାରତର ଯୋଉ ଅର୍ଥନୈତିକ ଅବସ୍ଥା ଆମେ ଦେଖିବା, ତାହା ହଉଛି ପୃଥିବୀର ଗୋଟେ ବୃହତ ଅର୍ଥନୀତି। ଭାରତରେ ଆମେ ଆଶା କରୁଛେ ଯେ ଆମେ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖୁଛେ ବର୍ତ୍ତମାନ, ଯଦିଓ କରୋନା ଯୋଗୁଁ ତାହା ପ୍ରଭାବିତ ହେଇଛି। ତେବେ ଭାରତ ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ପୃଥିବୀରେ ଗୋଟିଏ ବଡ ବାଣିଜ୍ୟିକ ପେଣ୍ଠ, ଯାହାକୁ ଆମେରିକା କେବେ ହେଲେ ହାତଛଡା କରିବା ପାଇଁ ଚାହିଁବ ନାହିଁ। ତେଣୁ ଆମେରିକା ସବୁବେଳେ ଭାରତ ସାଙ୍ଗରେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ।
ଆଜ୍ଞା, କିନ୍ତୁ ଡକ୍ଟର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ଭାରତୀୟ ବଂଶୋଦ୍ଭବ ସେଠାରେ ରହିଛନ୍ତି, ପାଖାପାଖି 20 ଲକ୍ଷ ଭୋଟ ସେମାନଙ୍କର ରହିଛି ଏବଂ ତାହା କୋଉଠି ନା କୋଉଠି କୁହାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇ ନିର୍ବାଚନରେ ସେମାନେ ଗ୍ରହଣ କରୁଛନ୍ତି, କିନ୍ତୁ ଟ୍ରମ୍ପଙ୍କର ଏଭଳି ଭୋଟ କମିବା ଆକୁ ଆପଣ କିଭଳି ଦେଖୁଛନ୍ତି? କ'ଣ କ'ଣ ଫ୍ୟାକ୍ଟର ପ୍ରକୃତରେ ରହିଛି? କରୋନା ମହାମାରୀ କଥା ହଉ, ଅର୍ଥନୀତି କଥା ହଉ, ଏସବୁ କୋଉଠି ନା କୋଉଠି ଗୋଟେ ପ୍ରଭାବ ପକାଇଛି କି ଏ ନିର୍ବାଚନରେ?
ହଁ, ଇଏ ସବୁ ପ୍ରଭାବ ପକାଇବା ସାଙ୍ଗରେ ଆମେରିକାର ଯୋଉ ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପ, ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଗୁଡ଼ିକ ଗୁଡ଼ାଏ ପ୍ରଭାବ ପକେଇଛି। ଅନେକ ସମୟରେ ଆମେ ଲକ୍ଷ୍ୟ କରିଛେ ଯେ ଟ୍ରମ୍ପ ବିଭିନ୍ନ ସମୟରେ ଗୋଟିଏ କଥା କୁହନ୍ତି, ସେଥିରୁ ଓହରି ଯାଇ ଆଉ ଗୋଟିଏ କଥା କୁହନ୍ତି। ବେଳେ ବେଳେ ଅନେକ କଥା କୁହନ୍ତି ଯାହା ସମଗ୍ର ବିଶ୍ୱକୁ ଚକିତ କରିଦିଏ। ଏବଂ ବିଶେଷ କରି ବର୍ତ୍ତମାନ ଆମେ ଯୋଉ କଥା ଦେଖିବା, ଡୋନାଲ୍ଡ ଟ୍ରମ୍ପଙ୍କର କରୋନା ନେଇକି ଯୋଉ ଆଚରଣ ଏବଂ ସିଏ ନିଜେ ମଧ୍ୟ ମାସ୍କ ଫୋପାଡ଼ି ଦଉଥିଲେ, ସିଏ ନିଜେ ମଧ୍ୟ ମାସ୍କ ବ୍ୟବହାର କରୁନଥିଲେ ଠିକରେ, ପରବର୍ତ୍ତୀ ସମୟରେ ସିଏ କରୋନାରେ ନିଜେ ଆକ୍ରାନ୍ତ ହେଇଥିଲେ। ଇଏ ସବୁ ତାଙ୍କର ଯୋଉ ଗୋଟେ ଅସ୍ଥିର ବ୍ୟକ୍ତିତ୍ୱକୁ ସୂଚଉଛି। ଗତ ଥର ଯେତେବେଳେ ଟ୍ରମ୍ପ ନିର୍ବାଚନ ଲଢୁଥିଲେ, ସେ ସମୟରେ ଭାରତୀୟ ରାଜନୀତିର ଗୋଟିଏ ବଡ ପ୍ରଭାବ ରହିଥିଲା ତାଙ୍କ ଉପରେ। ଯେମିତି ଭାରତରେ ଗୋଟିଏ ଥିଲା "ଅବକେ ବାର ମୋଦି ସରକାର", ସେଇଭଳିଆ ଗୋଟେ ସ୍ଲୋଗାନ ସେଠି ଦିଆଯାଉଥିଲା, "ଅବକେ ବାର ଟ୍ରମ୍ପ ସରକାର", ଯାହାକି ଭାରତୀୟ ମାନଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲା। କିନ୍ତୁ ମତେ ଏଥର ଲାଗୁଛି ଯେ ଭାରତୀୟ ମାନେ ଟ୍ରମ୍ପଙ୍କ ଆଡୁ ଟିକେ ମୁହଁ ଫେରେଇଛନ୍ତି, ସେ ବେଶୀ ମାତ୍ରାରେ ସମର୍ଥନ କରିବେ।
ତାର କାରଣ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ତାର ବଡ କାରଣ ହଉଛି ଟ୍ରମ୍ପଙ୍କର ଯୋଉ ଅସ୍ଥିର ବ୍ୟକ୍ତିତ୍ୱ, ବିଭିନ୍ନ ସମୟରେ ଭାରତ ବିରୋଧୀ କିଛି, ଯେମିତି ଆପଣ ଯୋଉ କରୋନା ଭ୍ୟାକ୍ସିନ ସମୟରେ ସେ ଯୋଉ ଆମର ଟେଟ୍ରାସାଇକ୍ଲିନ ଏ ସବୁ ନେଇକି ସେ ଭାରତକୁ ଧମକେଇବା ମଧ୍ୟ ଆରମ୍ଭ କରିଥିଲେ। ଇଏ ହଉଛି ଗୋଟିଏ ବଡ କାରଣ। ଦ୍ୱିତୀୟ କଥା ହଉଛି, ଜୋ ବାଇଡେନଙ୍କ ସାଙ୍ଗରେ ଯିଏ ଅଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥିନୀ କମଳା ହାରିସ, ସିଏ ଭାରତୀୟ ମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିପାରିବେ ଜୋ ବାଇଡେନଙ୍କ ସପକ୍ଷରେ ଭୋଟ।
ଗୋଟେ ଆଡଭାଣ୍ଟେଜ ନେଇଛନ୍ତି କମଲା ହାରିସକୁ ପ୍ରାର୍ଥୀ କରି, ଡେମୋକ୍ରାଟିକ ଦଳ ପ୍ରାର୍ଥୀ କରି କମଲା ହାରିସକୁ ଆଡଭାଣ୍ଟେଜ ନେଇଛି ଏବଂ ଭାରତୀୟ ବଂଶୋଦ୍ଭବଙ୍କ ସପୋର୍ଟ ବା ସମର୍ଥନ କୋଉଠି ନା କୋଉଠି ରହୁଛି ଜୋ ବାଇଡେନଙ୍କ ପ୍ରତି। ଧନ୍ୟବାଦ ଡକ୍ଟର ଆଦିଶ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ତ ଦେଖିବାର କଥା, ଯେହେତୁ ହ୍ୱାଇଟ୍ ହାଉସ୍ର ରେସ୍, ଯେହେତୁ ସେଥିପାଇଁ ମତଦାନ ଚାଲିଛି, କିଏ ଯିବ ହ୍ୱାଇଟ୍ ହାଉସ୍କୁ ତାପରେ ତ ରହିବ ନଜର। କିନ୍ତୁ ଏ ଯେଉଁ କଡ଼ା ଟକ୍କର ଚାଲିଛି ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ, ଏନେଇ ଅଧିକ ଆଲୋଚନା ପାଇଁ ଆମ ସାଥିରେ ରହିଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବେଉରିଆ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ? କାଣ୍ଟେ କା ଟକ୍କର ହେଉଛି ଏବଂ ଯଦି ଦେଖିବା ଜୋ ବାଇଡେନ୍ ଆଗୁଆ ରହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ସେଟା ବଡ ରୋମାଞ୍ଚକର ଏବଂ ବଡ ପ୍ରତିଦ୍ୱନ୍ଦିତାମୂଳକ ରହିଛି। ନିର୍ବାଚନର ଫଳାଫଳ ଯେପର୍ଯ୍ୟନ୍ତ ସବୁ ଗଣନା ନ ସରିଛି, ଫଳାଫଳ ଜଣାପଡୁଛି ନାହିଁ, କୌଣସି ପୂର୍ବାନୁମାନ କରିବା ମଧ୍ୟ ଠିକ ହବ ନାହିଁ। କିନ୍ତୁ ତା ଭିତରେ ମଧ୍ୟ ବିବାଦ ରହିଛି, ଦ୍ୱନ୍ଦ୍ୱ ରହିଛି, କାହିଁକି ନା ସବୁ ପୋଷ୍ଟାଲ ଭୋଟ ଏଥର ପ୍ରାୟ 10 କୋଟି ଲୋକ ମେଲ ସାହାଯ୍ୟରେ ଆଡଭାନ୍ସ ଭୋଟିଂ କରିଛନ୍ତି କରୋନା ଯୋଗୁଁ। ତେଣୁ ସେଗୁଡ଼ିକ ଯେପର୍ଯ୍ୟନ୍ତ ନ ଗଣା ହେଇଛି, କେତେ ଗୁଡ଼ିକ ଷ୍ଟେଟରେ, ରାଜ୍ୟରେ ସେଗୁଡ଼ିକ 50% ଟୋଟାଲ ଭୋଟର। ତେଣୁ ଯେପର୍ଯ୍ୟନ୍ତ ନ ହେଇଛି ସେଟା ହବନି। ଏଇଥିପାଇଁ ବିବାଦୀୟ। ଟ୍ରମ୍ପ ସେ କଥାଟା ଚାହାନ୍ତି ନାହିଁ। ଟ୍ରମ୍ପ ଚାହାନ୍ତି ଯେ ଆଜି ସମସ୍ତ ଫଳାଫଳ ଘୋଷଣା ହବ, କିନ୍ତୁ ତାର ଉତ୍ତରରେ ବାଇଡେନ କହିଛନ୍ତି ଯେ ଆମକୁ ଅପେକ୍ଷା କରିବାକୁ ପଡିବ। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ରାଜ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବା ଯାହାକୁ ସୁଇଙ୍ଗ ଷ୍ଟେଟ୍ କୁହାଯାଏ ବା ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ କୁହାଯାଏ ଇଂରାଜୀରେ, ସେଗୁଡ଼ିକରେ ଯେଉଁ ଇଲେକ୍ଟ୍ରାଲ କଲେଜ ବା ଯୋଉ ଭୋଟ ହବ, ସେଇମାନେ ହିଁ ପ୍ରକୃତରେ ଫାଇନାଲ ରେଜଲ୍ଟ ଉପରେ ପ୍ରଭାବ ପକେଇବେ। ଯଥା ଟେକ୍ସାସ, ଫ୍ଲୋରିଡା, ଜର୍ଜିଆ, ଓହାୟୋ, ଏଇ ରାଜ୍ୟ ଗୁଡ଼ିକର ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଭୋଟ କୁ ନିୟନ୍ତ୍ରଣ କରିବାରେ କିମ୍ବା ପ୍ରଭାବିତ କରିବାରେ। ଏବେ ଲେଟେଷ୍ଟ ଯାହା ଜଣା ପଡୁଛି, ସେଥିରେ କିଛି ପରିବର୍ତ୍ତନ ଆସୁଛି, କାହିଁକିନା ଏପର୍ଯ୍ୟନ୍ତ ଯୋଉ ଗତ 2016ରେ ଯୋଉ ରିପବ୍ଲିକାନ ରାଜ୍ୟ ଗୁଡ଼ିକ ଥିଲେ, ସେମାନେ ରିପବ୍ଲିକାନଙ୍କୁ ଭୋଟ ଦେଇଛନ୍ତି, ଡେମୋକ୍ରାଟ ବାଲାଙ୍କୁ ଡେମୋକ୍ରାଟର ରାଜ୍ୟ ଗୁଡ଼ିକ ଡେମୋକ୍ରାଟଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଏଇ ଯୋଉ କେତେ ଗୁଡ଼ିକ ଷ୍ଟେଟ ଯାହା ଉପରେ କୌଣସି ଆକଳନ କରିବା ନ ହେଇଥିଲା, ଯାହାକୁ ସୁଇଙ୍ଗ ଷ୍ଟେଟ କୁହାଯାଏ, ସେଥିରେ ବର୍ତ୍ତମାନ ଦେଖାଯାଉଛି ଯେମିତି ଜର୍ଜିଆରେ କିମ୍ବା ଟେକ୍ସାସରେ ଟିକେ ପରିବର୍ତ୍ତନର ଆଭାସ ମିଳୁଛି।
ଏମିତି ବି ସେ ତ ବେଉରିଆ, ଯଦି ଦେଖିବେ କି ଆମେରିକାନ ମାନେ ତାଙ୍କର ମତ ସବୁବେଳେ ପରିବର୍ତ୍ତନ କରିଥାନ୍ତି, କନଷ୍ଟାଣ୍ଟ ନଥାନ୍ତି ସେମାନେ, ସବୁବେଳେ ତାଙ୍କର ମତ ପରିବର୍ତ୍ତନ ହେଉଥାଏ। ତେଣୁ ଏହାର ପ୍ରଭାବ ବି ଏଇଥର ଦେଖିବାକୁ ମିଳିବ କି?
ଦେଖନ୍ତୁ, ଏଥର କିନ୍ତୁ ଟ୍ରମ୍ପ କେତେ ଗୁଡ଼ିକ ଭୋଟକୁ ତାଙ୍କର ଏକତ୍ରୀକରଣ କରିବାରେ ସଫଳ ହେଇଛନ୍ତି ବୋଲି ଜଣାପଡୁଛି। ଯେମିତି ଶ୍ୱେତାଙ୍ଗ ମାନଙ୍କର ଭୋଟ ବା ହ୍ୱାଇଟ ଭୋଟ ସେ ଏକତ୍ରିତ କରୁଛନ୍ତି, ଯୋଉଗୁଡା ଆଗରୁ ଏତେ ମାତ୍ରାରେ ହେଇନଥିଲା। ଗୋଟେ ରାଷ୍ଟ୍ରକୁ ବିଭାଜିତ କରିବାରେ କିଛିଟା ଅଂଶରେ ଟ୍ରମ୍ପ ସଫଳ ହେଇଛନ୍ତି। ତେଣୁ ଆମେ ଯୋଉ ଭାବୁଥିଲେ ସୁଇଙ୍ଗ ହୁଏ ବହୁତ ସମୟରେ, ଏଥର ସେମିତି ଗୋଟିଏ ସୁଇଙ୍ଗ ହବ ନାହିଁ। ଯାହା ବି ଫଳାଫଳ ହବ, ବାଇଡେନ ଜିତନ୍ତୁ କି ଟ୍ରମ୍ପ ଜିତନ୍ତୁ, ସେ ଅଳ୍ପ ମାର୍ଜିନରେ ବୋଧେ ଜିତିବେ ବୋଲି ଏପର୍ଯ୍ୟନ୍ତ
ତ ଏବେ ଅପେକ୍ଷା ହିଁ କରିବାକୁ ପଡ଼ିବ କି ଶ୍ରୀଯୁକ୍ତ ବେଉରିଆ କି ହ୍ୱାଇଟ୍ ହାଉସ୍ ରେସ୍ରେ କିଏ ବାଜି ମାରୁଛି। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ। ଆମ ସାଥିରେ ଆଲୋଚନା କରିଥିଲେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। କାରଣ ହ୍ୱାଇଟ୍ ହାଉସ୍ ରେସ୍ ପାଇଁ ଯେଉଁ ମତଦାନ ଚାଲିଛି, ଯଦିଓ ବର୍ତ୍ତମାନର ଅପଡେଟ୍ ଅନୁଯାୟୀ ଜୋ ବାଇଡେନ୍ ଆଗୁଆ ରହିଛନ୍ତି, ତଥାପି ଫଳାଫଳ ବା ସମ୍ପୂର୍ଣ୍ଣ ଗଣତି ପରେ ହିଁ ଫଳାଫଳ ସାମ୍ନାକୁ ଆସିବ। ତାପରେ ଏକ ସ୍ପଷ୍ଟ ଚିତ୍ର ଆସିବ କି ହ୍ୱାଇଟ୍ ହାଉସ୍କୁ କିଏ ଯିବ।